ସରକାରଙ୍କ ନିର୍ଦ୍ଦେଶ କ୍ରମେ ନବମ ଦଶମ ପରେ ଆଜି ଖୋଲିଛି ଅଷ୍ଟମ ଶ୍ରେଣୀ। ଆମେ ଅଛୁ ଢେଙ୍କାନାଳର ଏକ ପ୍ରମୁଖ ସ୍କୁଲ, ଯାହାର ନାଁ ହେଲା ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ। ଏବଂ ଆମେ ଏଠାରେ ଦେଖିବାକୁ ପାଇଥିଲୁ ଯେ ବହୁତ ପିଲା ଅଷ୍ଟମ ଶ୍ରେଣୀର ଆସୁଛନ୍ତି ଏବଂ ସାମାଜିକ ଦୂରତା ଏବଂ ମୁହଁରେ ମାସ୍କ ଲଗାଇ ଆସୁଛନ୍ତି ଏବଂ କୋଭିଡ଼ କଟକଣାକୁ ମାନି ମଧ୍ୟ ଆସୁଛନ୍ତି। ଏବଂ ଆମେ ଏଠି ଆସି ଯାହା ଦେଖିଥିଲୁ, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ପକ୍ଷରୁ ମଧ୍ୟ ଏଠାରେ କୋଭିଡ଼ ପାଇଁ ସାନିଟାଇଜର ବ୍ୟବସ୍ଥା ମଧ୍ୟ ଥିଲା ଏବଂ ତାପମାତ୍ରା ଯନ୍ତ୍ର ମଧ୍ୟ ଥିଲା। ଏବଂ ଆମେ ଆସି ଏଠି ଦେଖିଥିଲୁ ପିଲାମାନେ ଶୃଙ୍ଖଳିତ ଭାବରେ କ୍ଲାସକୁ ଯାଉଛନ୍ତି ଏବଂ ଯେଉଁ କୋଭିଡ଼ କଟକଣା ନିୟମକୁ ମଧ୍ୟ ମାନି ଯାଉଛନ୍ତି। ଏବଂ ଆମେ ଅଛୁ ସେଇ ବିଭେଦ ସ୍କୁଲରେ ଏବଂ ତାଙ୍କ ଆମ ସାଙ୍ଗରେ ଅଛନ୍ତି ସେଇ ସ୍କୁଲର ଜଣେ ସାର୍। ଆମେ ତାଙ୍କଠୁ ପଚାରି ବୁଝିବା କିଭଳି ଭାବେ ରହିଛି ଅଷ୍ଟମ ଶ୍ରେଣୀ, ଯେହେତୁ ସାର୍ ଆଜି ଖୋଲିଲା।
ଏଇଟା ହେଉଛି ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳ। ଏଥିପାଇଁ ଯେଉଁ ଅଷ୍ଟମ ଶ୍ରେଣୀ ଖୋଲିଲା, ସରକାର ତରଫରୁ ବିଜ୍ଞପ୍ତି ଜାରି ହେଲା। ଆଜି ପିଲାମାନେ ବହୁତ ଆଗ୍ରହର ସହିତ ବହୁଦିନ ପରେ ବିଦ୍ୟାଳୟକୁ ଆସିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ସେଥିପାଇଁ ତାଙ୍କୁ ପିତାମାତାଙ୍କ ଅନୁମତି ପତ୍ର ଆଣିବାକୁ କୁହାହେଇଛି ଏବଂ ତାହା ସେମାନେ ଦେଉଛନ୍ତି। ସେମାନଙ୍କୁ ସାନିଟାଇଜ୍ କରାହେଉଛି ଏବଂ ସେମାନଙ୍କୁ ତାପମାତ୍ରା ମଧ୍ୟ ମାପ କରାହେଉଛି ଏବଂ ସେମାନଙ୍କର ପାଇଁ ଆଇସୋଲେସନ୍ ରୁମ୍ ମଧ୍ୟ ହେଇଛି। ତେଣୁ ଆମର ବର୍ତ୍ତମାନ 5T କାର୍ଯ୍ୟକ୍ରମ ଚାଲୁଥିବାରୁ ରୁମ୍ର ଅଭାବ ଦେଖାଯାଇଛି। ତେଣୁ ଆମେ ତାକୁ ଚେଷ୍ଟା କରୁଛୁ ତାର ସମାଧାନ କରିବା ପାଇଁ ଯଥାଶୀଘ୍ର ଏବଂ ପିଲାମାନେ ବହୁତ ଆଗ୍ରହର ସହିତ ପଢ଼ିବାକୁ ଆସିଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସ୍ୱାଗତ କରୁଛି।
ଯାହା କହୁଥିଲେ ସାର୍, ପିତାମାତାଙ୍କର ଅନୁମତି ପତ୍ର ମଧ୍ୟ ଆଣିକି ପିଲାମାନଙ୍କୁ ପ୍ରବେଶ କରାଯାଉଛି। ଯେଉଁମାନେ ଆଣୁନାହାନ୍ତି ତାଙ୍କୁ ସ୍କୁଲରୁ ପଠାଇ ଦିଆଯାଉଛି, ଅନୁମତି ପତ୍ର ଧରି ଆସନ୍ତି। ଏବଂ ଆମ ସାଙ୍ଗରେ ଅଛନ୍ତି ସ୍କୁଲର କିଛି ଛାତ୍ର ଛାତ୍ରୀ, ତାଙ୍କୁ ପଚାରି ବୁଝିବା କିଭଳି ଲାଗୁଛି ସ୍କୁଲ ଆସି। କ'ଣ କହିବେ ଝିଅ, କେମିତି ଲାଗୁଛି?
ଏତେ ବହୁତ ଦିନ ପରେ, ଆମେ କହିବାକୁ ଗଲେ ଦେଢ଼ ବର୍ଷ ପରେ ଆମେ ସ୍କୁଲ ଆସିଛୁ। ବହୁତ ଖୁସି ଲାଗୁଛି ଆମେ ଆସିଛୁ, ଆଜି ସ୍କୁଲ ଆସିଛୁ। ବହୁତ ସାଙ୍ଗମାନଙ୍କ ସହିତ ଆମର ଦେଖା ହେଇଛି। ବହୁତ ସାରା ନୂଆ ସାଙ୍ଗମାନେ ବି ଆମ ସହିତ ଅଛନ୍ତି, ତ ମୋତେ ବହୁତ ବଢ଼ିଆ ଲାଗୁଛି।
ଯାହା କହୁଥିଲେ ଜଣେ ଛାତ୍ରୀ ଯେ ଦେଢ଼ ବର୍ଷ ପରେ ସ୍କୁଲ ଆସି ତାଙ୍କୁ ବହୁତ ଖୁସି ଲାଗୁଛି, କାରଣ ଅନଲାଇନ୍ ପାଠପଢ଼ାରେ ଛୁଆମାନେ ପ୍ରାୟତଃ କିଛି ବୁଝିପାରନ୍ତିନି, କିନ୍ତୁ ଅଫଲାଇନ୍ ପାଠପଢ଼ା ତାଙ୍କ ପାଇଁ ଉଚିତ ବୋଲି ସେମାନେ ମନେ କରୁଛନ୍ତି। ଢେଙ୍କାନାଳ ବିଭେଦ ସ୍କୁଲ ପରିସରରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ମୋ ଢେଙ୍କାନାଳ।